ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ କିଛି ଶିକ୍ଷା ଦେବା ଉଦ୍ଦେଶ୍ୟରେ ହିଁ ତୁମମାନଙ୍କ ପାଇଁ ବନେଇଛି ଯେ ତୁମେମାନେ ଭାବିବନି ଯେ ଆଧିରୁ କିଛି ଶିକ୍ଷା ମିଳିବନି। ପିଲେ, ପ୍ରତ୍ୟେକ ଜିନିଷରୁ କିଛି ନା କିଛି ଶିକ୍ଷା ମିଳେ। ସେଇଭଳି ଭାବରେ ଏଇ ଆନ୍ସର୍ ସିଟ୍ରୁ ତୁମେମାନେ ମଧ୍ୟ କିଛି ଶିକ୍ଷା ପାଇବ। ସେଥିପାଇଁକି ହିଁ ତୁମମାନଙ୍କ ପାଇଁ ଏ ଭିଡ଼ିଓ ବନେଇଛି। ପିଲେ ଦେଖ, ଯେତେବେଳେ ଗୋଟେ ନବମ ଶ୍ରେଣୀ ପିଲା ପରୀକ୍ଷା ଦେଉଛି ସମେଟିଭ୍ ଆସେସମେଣ୍ଟ 2, ତାକୁ କିଛି ଆସୁନି ଗୋଟେ ଆନ୍ସର୍, କିନ୍ତୁ ସେ କ'ଣ କରୁଛି ଆନ୍ସର୍ ବଦଳରେ ନା ଅରୁଆକୁ ଗୁଆଘିଅ ଗୀତ ପୁରା ଏପଟରୁ ଏମୁଣ୍ଡରୁ ସେମୁଣ୍ଡ ଯାକେ ପୁରା ଭଲ ଭାବରେ ଲେଖିଦେଉଛି। କିନ୍ତୁ ବାସ୍ତବିକ ଏମିତି କିଛି ଲେଖିବ ନାହିଁ। ଯେତେ ବି ଛାତ୍ରଛାତ୍ରୀ ଏ ଭିଡ଼ିଓଟାକୁ ଦେଖୁଛ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ପରୀକ୍ଷା ଖାତାକୁ କେବେ ହେଲେ ମଜାକ ଭାବିବନି କି ଇଆଡ଼ୁ ସିଆଡ଼ୁ ଜିନିଷ କିଛି ଲେଖିବନି। ଯେମିତିକି ବହୁତ ପିଲା ଲେଖନ୍ତି, ସାର୍ ପ୍ଲିଜ୍ ଆପଣ ମୋତେ ପାସ୍ କରିଦିଅନ୍ତୁ, ମୋ ଫୋନ୍ ନମ୍ବର ମୁଁ ଦେଇଛି, ଆପଣ ମୋତେ ପାସ୍ କରିଦେଲେ ମୁଁ ଆପଣଙ୍କୁ ଫୋନ୍ପେରେ ପଇସା ପଠାଇଦେବି, କିଏ କରିଦେବି। ଏଇଭଳିଆ ଜିନିଷ ଲେଖିବନି। କାହିଁକି ନା ଯଦି ୱାନ୍ସ ଟିଚର ମୁଣ୍ଡ ଖରାପ ହେଇଗଲା ନା, ତାହେଲେ ତୁମେ ପାସ୍ ହେବା କଷ୍ଟ ହେଇଯିବ। ବୁଝିପାରୁଛ? ସବୁବେଳେ ଗୋଟେ ଶିକ୍ଷକ ଚାହେଁ ଗୋଟେ ଛାତ୍ର ଆଟଲିଷ୍ଟ ପାସ୍ ମାର୍କ ରଖି କେମିତି ସେ ପାସ୍ ହେଇଯାଉ। କିନ୍ତୁ ଏଇଭଳିଆ ଜିନିଷ ଲେଖିଲେ କେବେ ହେଲେ ତୁମେ ପରୀକ୍ଷାରେ ପାସ୍ ହେଇପାରିବନି। ପିଲା ଆସ ଯିବା ଦେଖିବା ସେ ପିଲାଟି ପରୀକ୍ଷା ଖାତାରେ କେଉଁ କେଉଁ ସବଜେକ୍ଟ ଥିଲା, କ'ଣ ଥିଲା, ଆଉ ସେ ଖାତାରେ କ'ଣ ସବୁ ଲେଖିଛି। ପିଲାମାନେ ଦେଖ, ଏଠି ଲେଖା ହେଇଛି SA 2 summative assessment 2 class IX SSC 2022, ମାନେ ସୋସିଆଲ ସାଇନ୍ସର ସବଜେକ୍ଟ ଥିଲା। ପ୍ରଶ୍ନ ପଡ଼ିଥିଲା, ଭାରତରେ ଧର୍ମ ନିରପେକ୍ଷତା କହିଲେ କ'ଣ ବୁଝାଏ? ତା ଅର୍ କୋଶ୍ଚିନ୍ ପଡ଼ିଥିଲା, ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ଏହାର ଅଧ୍ୟକ୍ଷ କିପରି ନିଯୁକ୍ତ ହୁଅନ୍ତି? ପିଲେ, ଏଇଆ ପଡ଼ିଥିଲା ପ୍ରଶ୍ନ। ତାର ଆନ୍ସରରେ ସେ ଷ୍ଟାର୍ଟିଂ କଲା, ଦେଖ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏଥିରେ ଅନେକ ଧର୍ମାବଲମ୍ବୀର ଲୋକମାନେ ବସବାସ କରନ୍ତି। ବୁଝୁଛି? ତମ ସାଙ୍ଗ ଆମ ପୋଷିଟା କେମିତି ଗୁଆ ଘିଅ ସଙ୍ଗେ ଅରୁଆ ଚାଉଳ। ବୁଝିପାରୁଛ? ଏଇଠୁ ଆରମ୍ଭ ହେଇଗଲା। ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ। ବୁଝିପାରୁଛ ନା ନାଇଁ? ତାପରେ ପୁଣି ଦେଖ ଲେଖା ହେଇଛି, ତମ ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛାଡ଼ପଡ଼, ଏସବୁ ଲେଖି ଲେଖି ତାର ଚାଲିଛି। ମୁଁ ପଛେ ହେଲେ ତମର ବେସର, ଆରେ ସେତେ ଝିଅ ଥିଲେ ମହାରାଣ ଯଥା ତମ ପରି କେହି ନୁହେଁ। ବୁଝିପାରୁଛ? ମହାରାଣ ତମ ପରି କେହି ନୁହେଁ। ତ ଦେଖ, ଏଇ ଯଦି ଏତିକି ବି ଲେଖିଥାନ୍ତା, ହୁଏତ ତାକୁ ହାଫ୍ ମାର୍କ ମିଳିପାରିଥାନ୍ତା। ଦେଖିପାରୁଛ ଏଠି, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଏଥିରେ ଅନେକ ଧର୍ମର ଲୋକମାନେ ବସବାସ କରନ୍ତି। ଏତିକି ବି ଯଦି ଲେଖିଥାନ୍ତା, ସେ ହାଫ୍ ମାର୍କ ପାଇଥାନ୍ତା। କିନ୍ତୁ ଦେଖ ପିଲା, ଏଠି ସେ ସବୁ କ'ଣ କରିଛି? ଗୁଆ ଘିଅ ଗୀତ ମହାରାଣ, ଏଇ ଦେଖ ପିଲା, ମହାରାଣ ଜମା ତମ ପରି କେହି ନୁହେଁ। ଦେଖିପାରୁଛ ନା ନାଇଁ? ଏଇଭଳି ଜିନିଷ ଜମା ପରୀକ୍ଷା ଖାତାରେ କରିବନି। ବୁଝିପାରୁଛ ଏଠି? ଯଦି ୱାନ୍ସ ଟିଚରର ମନ ଖରାପ ହେଇଗଲା କି ଇଆଡ଼ୁ ସିଆଡ଼ୁ କିଛି ତୁମେ ଲେଖିଲ ପରୀକ୍ଷା ଖାତାକୁ, ମାନେ ପରୀକ୍ଷାକୁ ରେସପେକ୍ଟ ନ ଦେଇ, ନିଶ୍ଚିତ ଭାବରେ ତୁମେ ତାର ଅବସ୍ଥା ଭୋଗିବ। ବୁଝିପାରୁଛ ଏଠି? ତେଣୁକରି ମୁଁ ଚେଷ୍ଟା କରୁଛି ପିଲାମାନଙ୍କ ମନରେ, ଦେଖ ପିଲେ, ମାନେ ପାଠ ତୁମେ କ'ଣ ପାଇଁ ପଢ଼ୁଛ ତୁମେ ଆଜି ପର୍ଯ୍ୟନ୍ତ ଜାଣିପାରୁନ କି ଯେତେବେଳେ ଜାଣିବ ସେତେବେଳକୁ ତୁମର ପାଠପଢ଼ା ସରିଯାଇଥିବ, ଆଉ ଜ୍ଞାନ ଆହରଣ କରିବାର ସମୟ ହିଁ ନଥିବ। ପିଲେ, ତୁମର ଏଇଟା ଜ୍ଞାନ ଆହରଣ କରିବା ସମୟ। ଜ୍ଞାନ ଯେତେ ଆହରଣ କରୁନା କାହିଁକି, ଗୋଟେ କ୍ଲାସ୍ରେ ତ ସମସ୍ତେ ଫାଷ୍ଟ ହେବେନି। ବୁଝିପାରୁଛ? ଜଣେ 80-90% ରଖିଲେ ବି ଜଣେ 30% ରଖିବ। ଦରକାର ପଡ଼ିଲେ ସେ 30% ପିଲାର ଜ୍ଞାନ 90% ଜ୍ଞାନ ଠାରୁ ମଧ୍ୟ ଅଧିକା ହେଇପାରେ, ଯଦି ସେ ମାନେ କ'ଣ ହେଇପାରିବ, ସମାଜରେ ସଂସ୍କାର ଆଣିବା ପାଇଁ ଯାହା ସବୁ ଦରକାର ତା ପାଖରେ ଯଦି ସେ ଗୁଣ ସବୁ ଥିବ। ବୁଝିପାରୁଛ? ମାନେ ଶୃଙ୍ଖଳିତ ହେଇପାରିବ ସିଏ, ସମୟାନୁବର୍ତ୍ତିତା ହେଇପାରୁଥିବ, ସାମାଜିକ ପ୍ରାଣୀ, ଭଲ ସାମାଜିକ ପ୍ରାଣୀଟେ ସେ ହେଇପାରୁଥିବ। ବୁଝିପାରୁଛ? ତେଣୁକରି ମନେକର ଏଇଭଳି ଜିନିଷ କେହି ବି ଲେଖିବନି ପରୀକ୍ଷା ଖାତାରେ। ବୁଝିପାରୁଛ ନା ନାହିଁ? ଜାଣିପାରିଲେ ପିଲେ? ତମକୁ କେବଳ ଦେଖେଇବାର ଥିଲା ଭିଡ଼ିଓଟି। ଦେଖ, ଏଠି ଲେଖା ହେଇଛି ପୁରା ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଦେଖିପାରୁଛ ନା ନାହିଁ? ଏଇଭଳି ଜମା କିଛି କରିବ ନାହିଁ। ଦେଖିପାରୁଛ କେଡ଼େ ବଡ଼ ଗୋଲ ବୁଲା ହେଇଛି ପୁରା ଖାତାରେ। ଏଇ ଖାତାରେ ଯିଏ ଲେଖିଥିବ ଏଇ ଏମିତି ସବୁ ଜିନିଷ, ମୋତେ ଲାଗୁନି ସେ ପରୀକ୍ଷାରେ ପାସ୍ ମାର୍କ ରଖିଥିବ ବୋଲି। ବୁଝିପାରୁଛ? ଏଇଭଳି ଭୁଲ କେହି କରିବ ନାହିଁ। ଯେଇ ପାଠ ବିଷୟରେ ଯାହା ଜାଣିଛ ଲେଖିବ, କିନ୍ତୁ ଇଆଡ଼ୁ ସିଆଡ଼ୁ ଜିନିଷ କିଛି ଲେଖିବ ନାହିଁ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି କେମିତି ତୁମ ପାଇଁ କିଛି ପ୍ରେରଣା ଦେଇଛି କି ନାହିଁ, କିଛି ଶିକ୍ଷା ତୁମକୁ ମିଳିଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବ, ଯେପରି ଅଧିକରୁ ଅଧିକା ପିଲାମାନେ ସଚେତନ ହେବେ ଓଡ଼ିଶାରେ ଆଉ ଏଇଭଳି ଫନି ଜିନିଷ କିଛି ଲେଖିବେ ନାହିଁ ଆନ୍ସର ସିଟ୍ରେ। ଏହା ହିଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ବାର୍ତ୍ତା ଦେବାର ଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।